ଆଜି କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସାତପଡ଼ାଠାରେ ନେହେରୁ ଯୁବକେନ୍ଦ୍ର, ପୁରୀଜିଲ୍ଲା ଡାକ ବିଭାଗ ଓ ମାର୍ସ ଓଡ଼ିଶାର ମିଳିତ ସହଯୋଗରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବାଙ୍କିଜଳ ଛକଠାରୁ ଶହ ଶହ ସଂଖ୍ୟାରେ ଯୁବକ, ପୁରୁଷ, ମହିଳା ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିଭ୍ରମଣ କରି ଘରୁ ମାଟି ସଂଗ୍ରହ କରି ପଞ୍ଚାୟତ କଲେଜ ସାତପଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଂଶୀଧର ପରିଡ଼ାଙ୍କ ସମେତ କେତେକ ଅବସରପ୍ରାପ୍ତ ସୈନିକମାନଙ୍କୁ ନେହେରୁ ଯୁବକେନ୍ଦ୍ର ଯୁବ ସଂଯୋଜକ ସମ୍ମାନିତ କରିଥିଲେ ଏବଂ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଶେଷରେ ପଞ୍ଚପ୍ରାଣ ବିଷୟରେ ଲୋକଙ୍କୁ ଶପଥ ପାଠ କରାଇଥିଲେ। ଅଞ୍ଚଳର ମୁରବୀ ତଥା ଶିକ୍ଷାବିତ୍ କେଳୁଚରଣ ଜେନା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଗାଁ ଗାଁରେ ଓ ପରିବାରରେ ଏହି ବାର୍ତ୍ତା କିପରି ପହଞ୍ଚିବ ସେ ବିଷୟରେ ସମସ୍ତଙ୍କ ସହ ସହଯୋଗ ଲୋଡ଼ିଥିଲେ। ଡାକ ବିଭାଗର ନିରୀକ୍ଷକ ଦୁଷ୍ମନ୍ତ କୁମାର ଜେନା ଆଲୋଚନାରେ ଭାଗ ନେଇ ଭାରତ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଦେଶ ହିତରେ ସୈନିକମାନଙ୍କ ଭୂମିକା ଓ କୋଭିଡ ସମୟରେ ଡାକ ବିଭାଗର କର୍ମଚାରୀମାନଙ୍କ ସେବା ବିଷୟରେ ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଡାକ ବିଭାଗର ସନ୍ତୋଷ କୁମାର ଦାସ ଓ ଅନନ୍ତ କୁମାର ମହାନ୍ତିଙ୍କ ସମେତ ଅନେକ କର୍ମଚାରୀମାନେ ଯୋଗଦାନ କରିଥିଲେ। ସଭାରେ ରବୀନ୍ଦ୍ର କୁମାର ମାଝୀ, ସମାଜସେବୀ ଓ ବନ୍ଦନା ପଟ୍ଟନାୟକ, କୃଷ୍ଣପ୍ରସାଦ ବ୍ଲକ ମହିଳା ମଣ୍ଡଳ ସଭାନେତ୍ରୀ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ସଭାକୁ ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ ପରିଚାଳନା କରିଥିଲେ। ଶେଷରେ ରମେଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆଲୋକ ପୂଜାରୀ, ଆଶିଷ ନାୟକ, ଦୀପକ ମହାନ୍ତି ଓ ପୂଜାରୀ ବି ରିତିକ ପରିଚାଳନା କରିଥିଲେ।
ଭାଇ।
ମୁଁ ସେଇ କଥା କହୁଛି ମାନେ।
ପାଣି ଗିଲାସେ ମିଳିନି, ଲେମ୍ବୁ ପୋଡ଼ା।
ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ଆମର ଅତିଥିବୃନ୍ଦ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଭାବରେ ଏ କାର୍ଯ୍ୟକ୍ରମଟାକୁ କରିଛନ୍ତି। ତାପରେ ମୁଁ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ, ଯେଉଁଠି ନୋଡାଲ ଏଜେନ୍ସି ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ। ତାପରେ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର 75 ଇୟର୍ସର ପୂର୍ତ୍ତି ହିସାବରେ ଏହି କାର୍ଯ୍ୟକ୍ରମର ସାରା ଭାରତବର୍ଷରେ ପାଳନ କରାଯାଉଛି ଆସନ୍ତା 30 ତାରିଖରେ। ତାପରେ ଆମ ଡିଫେନ୍ସ ପର୍ସନାଲ ଯେଉଁ ଅଛନ୍ତି।
ଏବଂ ସର୍ବୋପରି ମା ଭଉଣୀମାନେ ଯେଉଁମାନେ ଆଜି ଅଗ୍ରଭାଗରେ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ମୁଁ ମୋ ହୃଦୟ ଭରା ଅଭିନନ୍ଦନ ଜଣାଉଛି।
ଏଇ ଯେଉଁ କାର୍ଯ୍ୟକ୍ରମର ଗୋଟେ ପାର୍ଟ ଅଛି, ମାଟିକୁ ନମନ ବୀରକୁ ବନ୍ଦନ। ଯେଉଁମାନେ ବୀର ମାନେ ଦେଶ ପାଇଁ ସେମାନେ କାମ କରିକିରି ଆସିଛନ୍ତି, ଯାହାଙ୍କ ପାଇଁ ଆମେ ଅଛନ୍ତି ହେଲେ ଡାକନା ବାବୁଲି ବାବୁ ରବୀନ୍ଦ୍ର କୁମାର ମାଝୀ, ଯିଏକି ପୂର୍ବତନ ସରପଞ୍ଚ ସାତପଡ଼ା ପଞ୍ଚାୟତର ଏବଂ ଏ ଅଞ୍ଚଳର ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଯୋଗଦାନ ତାଙ୍କର ଅଛି। ତାଙ୍କ ପାଖକୁ ଅଛନ୍ତି ଆମର ଯେଉଁ ନେହେରୁ ଯୁବ କେନ୍ଦ୍ର ଯିଏ ଏହାକୁ ଆୟୋଜନ କରୁଛି, ତାର ଯୁବ ସଂଯୋଜକ, ଜିଲ୍ଲା ସଂଯୋଜକ ସିଏ ଅଛନ୍ତି। ଆଉ ତାଙ୍କ ପାଖକୁ ଅଛନ୍ତି ଆମର
Inspector Jena, inspector postal.
ସେ ମଧ୍ୟ ଆଜି ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତାଙ୍କ ପାଖକୁ ଯିଏ ଅଛନ୍ତି ଅନନ୍ତ ସାର୍ ଅଛନ୍ତି ପୋଷ୍ଟାଲର। ଆଉ ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ମୁଁ କହିବି ଆମର ଯୋଶୀ ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଭାରତକୁ 2047 ମସିହା ସୁଦ୍ଧା
ଭାରତକୁ 2047 ମସିହା ସୁଦ୍ଧା ଆତ୍ମନିର୍ଭର ଏବଂ ବିକଶିତ
ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ ଗଠନର ସ୍ୱପ୍ନକୁ ସାକାର କରିବୁ।
ରାଷ୍ଟ୍ର ଭାବେ ଗଠନ କରିବାକୁ ସ୍ୱପ୍ନକୁ ସାକାର କରିବୁ।
କ୍ରୀତଦାସର ମାନସିକତାକୁ
କ୍ରୀତଦାସର ମାନସିକତାକୁ
ମୂଳୋତ୍ପାଟନ କରି ଫିଙ୍ଗିଦେବୁ।
ଫିଙ୍ଗିଦେବୁ।
ଦେଶର ସମୃଦ୍ଧ ଅର୍ଥନୈତିକ କାର୍ଯ୍ୟ ଅନେକ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବାକୁ ଏବଂ ଦେଶର ସୁରକ୍ଷା କରୁଥିବା ସମସ୍ତ ଭୂମିକୁ ସମ୍ମାନ କରିବୁ।
ରୂପାୟନ କରିବାରେ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଗୋଟେ ବଡ଼ ଯୋଗଦାନ। ସେଥିପାଇଁ ବି ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଭାସ୍କର ଭାଇ ଆଉ ରମେଶ ଭାଇ।
ସାର୍, ମୋର ନମସ୍କାର। ମୋର ସେ ଗୁରୁ। ଆଉ ଆଜି ଆମର ଏଇ ଯେଉଁ ମୋ ଦେଶ ମୋ ମାଟିର ପ୍ରୋଗ୍ରାମରେ ହଠାତ୍ କାଲି 7ଟା ରାତିରେ ମୋତେ ଯାଇକି।
ତାଙ୍କୁ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଇବି ଏବଂ ପୋଷ୍ଟାଲରୁ ଆସିଥିବା ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଅଞ୍ଚଳର ନେତୃତ୍ୱ ନେଉଥିବା ମୋର ବଳପତି ଶ୍ରୀଯୁକ୍ତ କେଳୁଚରଣ ଜେନା ମହୋଦୟଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ମହିଳା ମଣ୍ଡଳର ବ୍ଲକ ସଭାପତି ଯେଉଁ BLM ଫେରିଗଲେ, ସେ ମୃତ ଶବ ଦେହରୁ ତରବାରୀଟା କାଢ଼ିକି କଳିଙ୍ଗ ସମ୍ରାଟ ଅଶୋକ ଦେହରେ ଲଗେଇଦେଲେ। ସେ ପଚାରିଲେ, ମା, ତମେ କ'ଣ ଏତେ ପରିଣତ ବୟସରେ ଏଠି କ'ଣ?
ହେଉଛି, ମୁଁ ବି ଡିଫେନ୍ସରେ ଥିଲି, 7 ବର୍ଷ କାମ କରିଛି। ମୋର ଘର ଅଣାକୁଦା। ସାର୍ଙ୍କର ପିତା ହେଉଛନ୍ତି, ପିତାଙ୍କର ସାର୍ ହେଉଛନ୍ତି ଆଜିର ଅତିଥି କେଳୁଚରଣ ସାର୍। ସାର୍ଙ୍କୁ ମୁଁ ବହୁତ ଦିନ ହେଲା ଦେଖିନଥିଲି।
ସାର୍, ଆଜିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ଅନେକ ଜାଗାରେ କରାଯାଉଛି। ଆଜି କୃଷ୍ଣପ୍ରସାଦ ବ୍ଲକର ସାତପଡ଼ାଠି ଆଜି ଆମର ଆୟୋଜନ କରିଥିଲେ। କିଭଳି ଥିଲା ଆଉ ଏ ମାଟି କେଉଁଠିକୁ ଯିବ, ଏହାର ସମ୍ପୂର୍ଣ୍ଣ ଭାବରେ ବିବରଣୀ କରନ୍ତୁ।
ମୋ ନାଁ ଜୟଶଙ୍କର ଯୋଶୀ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବ କେନ୍ଦ୍ର, ପୁରୀ। ଆଜି କୃଷ୍ଣପ୍ରସାଦ ବ୍ଲକରେ ଆମର ଅମୃତ କଳସ ଯାତ୍ରାଟା ଆମେ କରିଥିଲୁ। ଏଇ ଯାତ୍ରାଟା ଆମର ମାର୍ସ ଓଡ଼ିଶା ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ଆଉ ନେହେରୁ ଯୁବ କେନ୍ଦ୍ର ମିଳିତ ଅନୁରୋଧରେ ଏଇ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଟିକୁ ନମନ, ବୀରକୁ ବନ୍ଦନ। ଆଉ ଏଇଟା ଆମର 28 ତାରିଖ ଦିନ ଆମର ପୁରୀ ଜିଲ୍ଲାର ଯେଉଁ ଅମୃତ କଳସଟା, 11ଟା ବ୍ଲକରୁ ଅମୃତ କଳସଟା ଦିଲ୍ଲୀ ଯିବ। ଆମର NYV ମାନେ, ଯେଉଁ ନ୍ୟାସନାଲ୍ ୟୁଥ୍ ଭଲେଣ୍ଟିୟର ମାନେ, ସେମାନେ ନେଇକରି ଯିବେ ଏବଂ ସେଇଟା ସେଠିରେ ଦିଲ୍ଲୀରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟାକି ଆମର ଅମୃତ ବାଟିକାଟା ତିଆରି ହେଉଛି, ସେଠିରେ ଏଇ ମାଟି ଗୁଡ଼ିକ ମିକ୍ସଅପ୍ ହେବ। ନିତାନ୍ତ ଭାବରେ ଏଇ ମାଟିଟା ଆମର ଦୀର୍ଘ ଗୋଟେ ମାସ ହେବ, 1 ସେପ୍ଟେମ୍ବରରୁ ଆମର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ସବୁ ହାଉସ୍ ହୋଲ୍ଡ କଲେକ୍ସନ୍ କରାଯାଇଥିଲା। ଏଣ୍ଟାୟାର ପୁରୀ ଜିଲ୍ଲାରୁ କଲେକ୍ସନ୍ କରିଥିଲା ଆମର ୟୁଥ୍ କ୍ଲବ୍, ତାପରେ ଆମର NGO, ତାପରେ ପୋଷ୍ଟାଲ ଡିପାର୍ଟମେଣ୍ଟ, ସମସ୍ତେ ମିଳିତ ହିସାବରେ ଏଇ କାର୍ଯ୍ୟକ୍ରମ ତ ଗୋଟେ ଆମେ ମାଟି କଲେକ୍ସନ୍ କରିଥିଲୁ। ତାପରେ ଆମେ 1 ଅକ୍ଟୋବରରୁ ଆଜି ପର୍ଯ୍ୟନ୍ତ ଅପ୍ ଟୁ 27 ପର୍ଯ୍ୟନ୍ତ ଆମର ଯେଉଁ କଳସ ଯାତ୍ରା ଗୁଡ଼ିକ ହେବ। ଆଉ ଆମର ବର୍ତ୍ତମାନ ସବୁ 11ଟା ବ୍ଲକରୁ ନଅଟା ବ୍ଲକରେ ଅଲରେଡ଼ି କଳସ ଯାତ୍ରା ହେଇଗଲାଣି। ଆଉ କାଲି 27 ତାରିଖ ଦିନ ଆମର ସଦର ଡିଷ୍ଟ୍ରିକ୍ଟ ଲେଭେଲର କଳସ ଯାତ୍ରାଟା କରାଯିବ। ତାପରେ 28 ତାରିଖ ଦିନ ଏଇ ପୁରୀ ଜିଲ୍ଲାର ପବିତ୍ର ମାଟିଟା, ବୀର ମାଟିଟା ଯିବ, ଦିଲ୍ଲୀ ଯିବ ଆଉ ସେଠିରେ ଅମୃତ ବାଟିକାଟା ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା।
ଏ କାର୍ଯ୍ୟକ୍ରମରେ ଲୋକମାନେ କିଭଳି ଭାବରେ କେତେ ଜଡ଼ିତ ରହୁଛନ୍ତି ଆଉ କୋଉ ଉତ୍ସାହିତରେ କେମିତି ଆସୁଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ରେସ୍ପନ୍ସ ବହୁତ ସୁନ୍ଦର ଅଛି। ସେମାନେ ଏଇ ଯେଉଁ ପ୍ରୋଗ୍ରାମଟାକୁ ଅତି ଆଗ୍ରହ ସହିତ ନେଇଛନ୍ତି, ଗୋଟିଏ ରିଚୁଆଲ ମୋଡ଼ରେ ନେଇଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ଆମକୁ ଯେପରି ସମ୍ମାନ ଦେଇଛନ୍ତି, ବନ୍ଦନା କରି ସେମାନେ କେବଳ କଳସ ପ୍ରତି, ଯେଉଁମାନେ ମାଟି କଲେକ୍ସନ୍ ତାଙ୍କ ପ୍ରତି ବି ଯେଉଁ ପୂଜା ଅର୍ଚ୍ଚନା କରିକି ସେଇ ଯେପରି ମାଟିଟା ଦେଉଛନ୍ତି ଆଉ ଯେମିତି ଭିଡ଼ କରିକିରି ତାଙ୍କର ଯେଉଁ ଆଗ୍ରହ ହୁଳହୁଳି ସହିତ ଯେପରି କରୁଛେ, ନିଶ୍ଚିତ ଭାବରେ ଯିଏ ଏଇଠି ସାମିଲ ହେଉଛି ସେ ନିଶ୍ଚିତ ଭାବରେ ଏ ଗୋଟେ ଅନୋଖା ଏକ୍ସପିରିଏନ୍ସଟା ସେ ଫିଲ୍ କରିଥିବ। ମୁଁ ମଧ୍ୟ ବହୁତ ଗୁଡ଼ିଏ ଜାଗାକୁ ଯାଇଛି, ତାଙ୍କର ଯେଉଁ ରେସ୍ପନ୍ସ, ତାଙ୍କର ଶ୍ରଦ୍ଧା ସମ୍ମାନ ମା ମାଟି ପ୍ରତି, ଆମର ବୀରମାନଙ୍କ ପ୍ରତି, ସେଇଟା ନିଶ୍ଚିତ ବିରଳ। ଆଉ ଏଇଟାର ଗୋଟେ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ପ୍ରୋଗ୍ରାମଟା ରହିବ।
Thank you sir. ଟିକେ ପରିଚୟ ରଖନ୍ତୁ, ଆଜିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେଉଁଠୁ ଆରମ୍ଭ ହେଲା ଆଉ କେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଉଛି, ଏହାର ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା।
ମୋ ନାଁ ରବୀନ୍ଦ୍ର କୁମାର ମାଝୀ। ସାତପଡ଼ା ଗ୍ରାମ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ବାଙ୍କିଗଳ ରେଭିନ୍ୟୁ ଭିଲେଜରୁ ଶୋଭାଯାତ୍ରା ଆରମ୍ଭ କରିକିରି ପଞ୍ଚାୟତ ଡିଗ୍ରୀ କଲେଜରେ କାର୍ଯ୍ୟକ୍ରମ କରୁଥିଲୁ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ମୋ ଦେଶ ମୋ ମାଟି ଏବଂ ମାଟିକି ସମ୍ମାନ ଏବଂ ବୀରଙ୍କୁ ମାଟିକି ନମନ, ବୀରଙ୍କୁ ସମ୍ମାନ, ସେ କାର୍ଯ୍ୟକ୍ରମ ଏଠି ହେଲା। ଆମେ ସାମରିକ ଅଧିକାରୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ, ଶିକ୍ଷାବିତ୍ଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ମାଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଲା ଏବଂ ଦେଶର ସମୃଦ୍ଧିରେ ସାଧାରଣ ନାଗରିକର ଯେଉଁ ଯୋଗଦାନ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରୟାସ ଅଛି, ଗୋଟେ ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି, ସେ କାର୍ଯ୍ୟକ୍ରମ ଅତି ଭବ୍ୟ ଭାବରେ ହେଲା ଏବଂ ଜନସାଧାରଣଠୁ ଭଲ ଉତ୍ସାହ ଉଦ୍ଦୀପନାର ସହିତ ଜନସାଧାରଣଙ୍କର ସହଯୋଗ ମିଳିଲା ଏବଂ ଭଲ ଭାବରେ କାର୍ଯ୍ୟକ୍ରମଟି ହେଲା।
ସାର୍, ଟିକେ ପରିଚୟ ରଖନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ସାତପଡ଼ାରୁ ବାଙ୍କି ଜଳଠାରୁ କଲେଜ ପର୍ଯ୍ୟନ୍ତ ଯାତ୍ରାର ପୁରା ସମ୍ପୂର୍ଣ୍ଣ ଭାବରେ ଟିକେ ବିବରଣୀ।
ନାଁ ଦୁଷ୍ମନ୍ତ କୁମାର ଜେନା, ପୋଷ୍ଟାଲ ଇନ୍ସପେକ୍ଟର, ପୁରୀ। ଆଜିର ଏଇ ଯେଉଁ ପ୍ରୋଗ୍ରାମ, ଆମର ପୋଷ୍ଟାଲ ଡିପାର୍ଟମେଣ୍ଟକୁ ନୋଡାଲ ଏଜେନ୍ସି ହିସାବରେ କୁହାଯାଇଛି। ଆଜିର ଏଇ ପ୍ରୋଗ୍ରାମରେ ଆମର ଆଖପାଖର ସମସ୍ତ ପୋଷ୍ଟ ଅଫିସର ଆମେ ମାଟି କଲେକ୍ସନ କରି ଏଇ ପ୍ରୋଗ୍ରାମରେ ଆମେ ପଦଯାତ୍ରାରେ ଅଂଶଗ୍ରହଣ କରୁଥିଲୁ। ମେରି ମାଟି ମେରି ଦେଶ ପ୍ରୋଗ୍ରାମରେ ଆମର ଅଂଶଗ୍ରହଣ, ପୁରୀ ଡିଷ୍ଟ୍ରିକ୍ଟରେ ଯାହା ଦାୟିତ୍ୱ ଦିଆହେଇଛି, ଆମେ ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପାଳନ କରି ଆମର ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଦେଶାତ୍ମକ ବୋଧକ ଭାବ ସମସ୍ତଙ୍କ ମନରେ ସୃଷ୍ଟି କରିବା ଲକ୍ଷ୍ୟ। ଜୟ ହିନ୍ଦ।
ସାର୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପୁରୀ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଅମୃତ କଳସ ଯାତ୍ରା, ଏହା ଉପରେ ସମ୍ପୂର୍ଣ୍ଣ ସାର୍ ଆପଣ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ହିସାବରେ କିଭଳି ରହିବ ଏହାର ସ୍ଥିତି, ଆଗାମୀ ଦିନରେ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ସାର୍ ଟିକେ ପ୍ରତିକ୍ରିୟା ରଖନ୍ତୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଅଭିନବ ପରିକଳ୍ପନା ତାଙ୍କ ମାନସପଟରେ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିନ୍ତ ଭାରତର ସମସ୍ତଙ୍କ ଆବାଳ ବୃଦ୍ଧ ବନିତାଙ୍କର ହୃଦୟରେ ଏକ କମ୍ପନ ସୃଷ୍ଟି କରିବ ଏବଂ ଏହା ଭାରତବର୍ଷକୁ ବିଶ୍ୱସ୍ତରରେ ଏକ ବିକଶିତ ରାଷ୍ଟ୍ର ଭାବରେ 2047 ମସିହାରେ ସେ ଦେଖିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏହି ପର୍ବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଅଂଶଗ୍ରହଣ କରୁଛନ୍ତି ହୃଦୟତାର ସହିତ, ଆନନ୍ଦର ସହିତ। ଏଇଥିରୁ ଅନୁମାନ କରାଯାଉଛି, ଇଏ ଯେଉଁ ମହୋତ୍ସବ ପାଳନ ହେଉଛି, ଯେଉଁ ଏ ଦେଶ ମାଟି ଏବଂ ମାଟିକୁ ବନ୍ଦନ ଏବଂ ବୀରକୁ ବନ୍ଦନ ଏବଂ ମାଟିକି ନମନ, ଇଏ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହ।
ତିଆରି ହେଇଛି, ଏଇଠି ତିଆରି ହେଇଛି, ସେଇ ଗଛ ଗୁଡ଼ାକରେ ଏମାନେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।